ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଗୋଟେ କଥା କହି ରଖେ, ଆପଣଙ୍କର ଏହା ହେଉଛି ଓଡ଼ିଆର କ୍ୱେଶ୍ଚନ୍। ଆପଣଙ୍କର ଓଡ଼ିଆରେ କ୍ୱେଶ୍ଚନ୍, ଯାହା RI ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, RI, ARI, ଅମିନ୍, ଆଉ ଆପଣଙ୍କର ଯାହା ବି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, SFS ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଯାହା ବି ଏକ୍ଜାମ୍ ହେଉଛି ଓଡ଼ିଶା ତରଫରୁ କଣ୍ଡକ୍ଟ କରାଯାଉଛି, ସେଥିରେ ଓଡ଼ିଆ ଆସିଲେ ଆପଣମାନଙ୍କୁ ବେନିଫିଟ୍ ମିଳିବ। ତ RI, ARI, ଅମିନ୍, SFS, livestock inspector, anganwadi, ଏସବୁ, ଅଙ୍ଗନବାଡ଼ି ସୁପରଭାଇଜର, ଏସବୁରେ ଆପଣମାନଙ୍କୁ ହେଲ୍ପ କରିବ ଏସବୁ କ୍ୱେଶ୍ଚନ୍। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ଆପଣମାନଙ୍କୁ ବାରମ୍ବାର ଦେଖିବାକୁ ମିଳେ, ତ ତେଣୁ ମୁଁ ଏଇସବୁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, କ୍ୱେଶ୍ଚନ୍ ତିଆରି କରିବା ଆଉ ଆପଣମାନଙ୍କ ପାଇଁ ଠିକ୍ କ୍ୱେଶ୍ଚନ୍ ନେଇକି ଆସିବା, ତାହା ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ବଟ୍ ଆପଣମାନେ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ଆଉ କିଏ ବି ଖରାପ କମେଣ୍ଟ ବି ଦେଉଛନ୍ତି, ତ ତାଙ୍କ କଥା ତ ଛାଡ଼ନ୍ତୁ। କେତେ କଷ୍ଟରେ ଆପଣମାନଙ୍କ ପାଇଁ ତିଆରି କରିବା, ସେଇଟା ଯିଏ ତିଆରି କରୁଛି ସେଇ ହିଁ ଜାଣିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖନ୍ତୁ, ଗୋଟିଏ ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1 ଆସିଲା, କହି ବୋଲି ପାରେ ଯେ ଡେସ୍ ବିକେ ସେ। ତ କହି ବୋଲି ପାରେ ଯେ ସେ କ'ଣ ବିକେ? ପଚା କଖାରୁ, ପଚା ଆଳୁ, ପଚା ଚିଙ୍ଗୁଡ଼ି, ପଚା ପରିବା। ତ ତାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? କହି ବୋଲି ପାରେ ଯିଏ ପଚା ଚିଙ୍ଗୁଡ଼ି ବିକେ ସେ। ଆପଣମାନେ ତ ଶୁଣିଛନ୍ତି ବହୁତ, ଯେଉଁମାନେ ଶୁଣି ନାହାନ୍ତି ମଧ୍ୟ ମନେ ରଖନ୍ତୁ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ, ଏଟା ହେଉଛି ଆପଣଙ୍କର ଲୋକବାଣୀରେ ଅଛି, ଆପଣଙ୍କର କଥାରେ ଅଛି। ତ କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସିଏ। ତ 1 ନମ୍ବର ଉତ୍ତର କ'ଣ ହେଇଯିବ? ବି। ତ 1 ନମ୍ବର ଉତ୍ତର ବି ହେଇଯିବ। ବାକ୍ୟ ଆରମ୍ଭରେ ଡେସ୍ ପଦ ରୁହେ। ତ ବାକ୍ୟ ଆରମ୍ଭରେ କ'ଣ ପଦ ରୁହେ ଆପଣମାନେ କୁହନ୍ତୁ। ତ ଆମେ ଯଦି ବାକ୍ୟ ଆରମ୍ଭରେ ଦେଖିବା, ତାହେଲେ ଆପଣଙ୍କର ବାକ୍ୟ ଆରମ୍ଭରେ ହେଉଛି କର୍ତ୍ତା। ପ୍ରଥମେ ବାକ୍ୟ ଆରମ୍ଭରେ କ'ଣ ରହିଲା? କର୍ତ୍ତା। ତାପରେ ରହିବ କର୍ମ, କ'ଣ କରୁଛି କର୍ତ୍ତା, ଯାହା କରୁଛି ତାହା ହେଉଛି କର୍ମ। ଆଉ ତାପରେ ହେଉଛି କ୍ରିୟା। ତ କର୍ତ୍ତା, କର୍ମ, କ୍ରିୟା। ତ କର୍ମରେ ବହୁତ ପ୍ରକାର କର୍ମ ଥାଏ, ଗୌଣ କର୍ମ ହଉ, ମୁଖ୍ୟ କର୍ମ ହଉ, ସେସବୁ କର୍ମ ଥାଏ। ବଟ୍ କର୍ତ୍ତା, କର୍ମ, କ୍ରିୟା ବିଶେଷ ଭାବରେ ରହିଥାଏ। ତ ବାକ୍ୟ ପ୍ରଥମରେ କର୍ତ୍ତା, ଆରମ୍ଭରେ ବା ପ୍ରଥମରେ, ଶେଷରେ ହେଉଛି କ୍ରିୟା, ଆଉ ମଝିରେ ହେଉଛି କର୍ମ। ତ ଏଇଟା ମନେ ରଖିବ। ଏଇଟା ପଚାରିଛି କ'ଣ? 1 ନମ୍ବର, 2 ନମ୍ବର। ସେ 2 ନମ୍ବର ବାକ୍ୟ ଆରମ୍ଭରେ କ'ଣ ଥାଏ? କର୍ତ୍ତା ଥାଏ। ତ ରାମ, ହରି, ଯଦୁ, ଯାହା ବି ଯେଉଁଠୁ ଆରମ୍ଭ ହେଉଛି, ସେ ହେଉଛି ଗୋଟିଏ କର୍ତ୍ତା ବାକ୍ୟ ଆରମ୍ଭ। ତ କର୍ତ୍ତା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ବାକ୍ୟ ଶେଷରେ ଡେସ୍ ପଦ ରୁହେ। କହିସାରିଛି, ବାକ୍ୟ ପ୍ରଥମରେ କର୍ତ୍ତା, ବାକ୍ୟ ଶେଷରେ ଏବେ କହିଲି କ୍ରିୟା ରୁହେ। ତ 3 ନମ୍ବର ହେଇଯିବ ଆପଣଙ୍କର ସି। ତ ବାକ୍ୟରେ 4 ନମ୍ବର ହେଇଯିବ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟ ଯଦି ସକର୍ମକ, ସକର୍ମକ ମାନେ ବାକ୍ୟରେ ଗୋଟିଏ କର୍ମପଦ ଥାଏ। କର୍ମପଦ ଯଦି ଥିବ ତାକୁ ସକର୍ମକ କହିବା, ଯଦି କର୍ମପଦ ନଥିବ ତାକୁ ଆମେ କ'ଣ କହିବା? ଅକର୍ମକ କହିବା। ତାହେଲେ ଆପଣଙ୍କର ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ଥାଏ? ଆପଣଙ୍କର ହେଇଯିବ କ୍ରିୟା ପୂର୍ବରୁ, କ୍ରିୟା ପୂର୍ବରୁ ଥାଏ। ମୁଁ ଏଇଠି କହିସାରିଛି, କର୍ତ୍ତା ପ୍ରଥମେ, ତାପରେ କର୍ମ, ତାପରେ କ୍ରିୟା। ତ ତାପରେ କ୍ରିୟା ପୂର୍ବରୁ ଆପଣମାନେ କହିପାରିବେ ବା କର୍ତ୍ତା ପରେ କହିପାରିବେ। କର୍ତ୍ତା ପରେ ଏଠି ଅଛି କି? କର୍ତ୍ତା ପୂର୍ବରୁ ଅଛି। କର୍ତ୍ତା ପୂର୍ବରୁ ତ ହେବନି। କର୍ତ୍ତା ପରେ ବା କ୍ରିୟା ପୂର୍ବରୁ, ଦୁଇଟା ଯାକ ଠିକ୍ ହେବ। କର୍ତ୍ତା ପରେ, କ୍ରିୟା ପୂର୍ବରୁ। ତ କର୍ତ୍ତା ପରେ ତ ଏଠି ନାହିଁ, ତ କ୍ରିୟା ପୂର୍ବରୁ ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ କ୍ୱେଶ୍ଚନ୍ ନମ୍ବର 5। ତ କ୍ୱେଶ୍ଚନ୍ ନମ୍ବର 5 ଦେଖିବା ଆପଣଙ୍କର, କହି ଜାଣିଲେ ଡେସ୍ ସୁନ୍ଦର, କଥା ସୁନ୍ଦର। ଏଇଟା ତ ଜାଣିଛନ୍ତି ଆପଣମାନେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଏଇ ପ୍ରକାର ହେଇଥାଏ। ତ କ୍ୱେଶ୍ଚନ୍ ନମ୍ବର 6 ଦେଖିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ କୁହେ, କ'ଣ ହୁଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ କ'ଣ ହୁଏ ବା କ'ଣ କୁହାଯାଏ? ତ ତାକୁ ଆପଣମାନେ କ'ଣ କହିବେ? ବାକ୍ୟ କହିବେ। ଏକ ବା ଏକାଧିକ ପଦ ମିଳିତ ହେଲେ ବାକ୍ୟ, ଗୋଟିଏ ବାକ୍ୟ ଗଠନ କରିବେ ନା। କ'ଣ କୁହେ, କ'ଣ ହୁଏ ବା କ'ଣ କୁହାଯାଏ କହିଲେ ଚଳିବ। କ'ଣ କୁହାଯାଏ ନା ବାକ୍ୟ କୁହାଯାଏ। ତ କ୍ୱେଶ୍ଚନ୍ ନମ୍ବର 6 ଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖିନେବା। ଦେଖନ୍ତୁ, ଆସିଲା କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି ଆପଣଙ୍କ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁ ବ୍ୟବହାର ହେଇଛି ଆପଣଙ୍କର ପଦଗୁଡ଼ିକ, ତାର ପରସ୍ପର ସମ୍ବନ୍ଧକୁ ଆମେ କ'ଣ କହିବା? ତ ତାକୁ ଆମେ ଯୋଗ୍ୟତା କହିବା। ତାକୁ ଆମେ କ'ଣ କହିପାରିବା? ଯୋଗ୍ୟତା। 7 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍।
ପରସ୍ପର ସମ୍ବନ୍ଧ। ତ ଯୋଗ୍ୟତା ଯଦି ନଥିବ ତାହେଲେ ସମ୍ବନ୍ଧ ଆପଣଙ୍କର ବାକ୍ୟର ପରସ୍ପର ସମ୍ବନ୍ଧ ଯଦି ନଥିବ ତାହେଲେ ସେ ବାକ୍ୟର କିଛି ମୂଲ୍ୟ ରହିବ ନାହିଁ ବା ଯାହା କହିବା ଆମେ ଆପଣଙ୍କର କିଛି ଭ୍ୟାଲୁ ରହିବ ନାହିଁ, ତ ସେ ବାକ୍ୟ କିଛି ବୁଝାଯିବ ବି ନାହିଁ। ତ ବାକ୍ୟରେ ଥିବା ଗୋଟିଏ ପଦ, 8 ନମ୍ବର କ୍ୱେଶ୍ଚନ୍ ନମ୍ବର କେତେ? 8। ତ ବାକ୍ୟରେ ଥିବା ଗୋଟିଏ ପଦ ଅବା ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଅପେକ୍ଷା ଯଦି କରୁଛି, ଦେଖନ୍ତୁ ଯଦି ଅପେକ୍ଷା ଶବ୍ଦ ଆସିବ ବାକ୍ୟରେ, ଅପେକ୍ଷାର ଶବ୍ଦ ଆସିବ, ତାହେଲେ ଆପଣମାନେ ଆକାଂକ୍ଷା ପୁରା ଡାଇରେକ୍ଟ ମାରିଦେବେ। ଆକାଂକ୍ଷା କ'ଣ ମାରିବେ? ଆକାଂକ୍ଷା। କ'ଣ ପାଇଁ ଅପେକ୍ଷା କରୁଛି? ତ ଆକାଂକ୍ଷା, ଏହିପରି ମନେ ରଖିବେ। ବାକ୍ୟରେ ଗୋଟିଏ ପଦ ଆଉ ଗୋଟିଏ ପଦ ପାଇଁ ଅପେକ୍ଷା କରୁଛି, ମାନେ ମୁଁ କାଲି, ମୁଁ କାଲି, ମୁଁ ଖାଲି ଲେଖିବି ମୁଁ କାଲି, ମୁଁ କାଲି କ'ଣ ଗୋଟେ ଅପେକ୍ଷା କରୁଛି ନା ଆଉ ଗୋଟେ କ'ଣ ପଦକୁ ଅପେକ୍ଷା କରୁଛି ନା କରୁନି? ମୁଁ ଖାଲି କାଲି କହିଦେଲି, ମୁଁ କାଲି କ'ଣ କିଛି ମାନେ ଆସୁଛି କି? କିଛି ମାନେ ଆସୁନାହିଁ। ତ ମୁଁ କାଲି କ'ଣ ସେଇଟା ବୁଝେଇବା ଦରକାର। ସେଇଟା ହେଉଛି ଅପେକ୍ଷା କରୁଛି, ତ ଆକାଂକ୍ଷା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 9 ନମ୍ବର ଦେଖିବା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ, ଯଦି ସୌନ୍ଦର୍ଯ୍ୟ କଥା ଆସିଲା, ସେଠି ଅପେକ୍ଷା କଥା ଆସିଥିଲା, ଏଠି ଆପଣଙ୍କର ଆସିଲା ସୌନ୍ଦର୍ଯ୍ୟ କଥା। ସୌନ୍ଦର୍ଯ୍ୟ ଯଦି କଥା କହିବା ତାହେଲେ ଆସତି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଆସତି ହେଇଯିବ ରାଇଟ୍ ଆନ୍ସର୍। ଯଦି ବାକ୍ୟରେ ଯୋଜନା ବା ସୌନ୍ଦର୍ଯ୍ୟ କହିବା ତାହେଲେ ଆସତି ହେଇଯିବ ରାଇଟ୍ ଆନ୍ସର୍। ମୁଁ କହିବି ପିଲାମାନେ, ପିଲାମାନେ ଦେଖନ୍ତୁ, ପିଲାମାନେ ଖେଳୁଥିଲେ କାଲି, ଖେଳୁଥିଲେ କାଲି ଏମିତି ଲେଖିଦେବି, ତ ସେଇଟା କିଛି ଅର୍ଥ ବୁଝେଇଲା କି? ବୁଝେଇଲାନି। ସୌନ୍ଦର୍ଯ୍ୟ ହେଲା କି? ହେଲାନି। ମୁଁ ଯଦି କହିବି ପିଲାମାନେ କାଲି ଖେଳୁଥିଲେ, ତ ସେଇଟା ବୁଝେଇ ହେଉଛି ବା ସୌନ୍ଦର୍ଯ୍ୟ ଭଲ ଲାଗୁଛି, ଭଲ ମଧ୍ୟ ଦେଖାଯାଉଛି। ତ ସେଇ ପ୍ରକାର ହେଉଛି ସୌନ୍ଦର୍ଯ୍ୟକୁ ବୁଝେଇଲେ ତାକୁ ଆସତି କୁହାଯାଏ। ତ ନେକ୍ସଟ ଦେଖିବା, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ତାହେଲେ ଏଠି ଆମେ ଦେଖିବା ଅପାଦାନ କାରକ ପଦ ଏଠି କାହାକୁ କହିବା। ତ ବ୍ୟବସାୟରୁ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। କ'ଣ ପାଇଁ ବ୍ୟବସାୟରୁ ହେଇଯିବ? ନରେଶ ବ୍ୟବସାୟରୁ, ତ ରୁ ଠାରୁ ମାନଙ୍କ ଠାରୁ, ଅପାଦାନରେ ଏହା ହେଉଛି ରୁ ଠାରୁ ମାନଙ୍କ ଠାରୁ ହେଇଛି, ତାହେଲେ ଅପାଦାନ କାରକ ଏଠି। ତ ମନେ ରଖିବେ, ଯଦି ବିଭକ୍ତି ଆସିବ ତାହେଲେ ଅପାଦାନ କାରକ ଆପଣମାନେ କ୍ଲିକ୍ କରିକି ଯିବେ। ତ ନେକ୍ସଟ ଦେଖିବା, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ତ ଶିକ୍ଷକ କାହାକୁ ବହିଟିଏ ଦେଲେ? ଛାତ୍ରଟିକୁ। ତ ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ତ ସମ୍ପ୍ରଦାନ ଏଠି କ'ଣ ହେଇଯିବ? ତ ସମ୍ପ୍ରଦାନ ଯଦି ଦେଖିବା ଛାତ୍ରଟିକୁ, ତ ଟିଟାଏ ଗୁଡ଼ାଏ ଗୁଡ଼ିକୁ ହେଇଗଲେ ଆପଣଙ୍କର ସମ୍ପ୍ରଦାନ କାରକ ହେଇଯିବ। ତ ଛାତ୍ରଟିକୁ ଏଠି ଆପଣମାନେ ରାଇଟ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 11 ସରିଲା। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। 12 ନମ୍ବର ଦେଖିବା। 12 ନମ୍ବର, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଆପଣଙ୍କର ବାକ୍ୟ। ଏହା ହେଇଯିବ ଆପଣଙ୍କର ବାକ୍ୟ ହେବ ରାଇଟ୍ ଆନ୍ସର୍। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ବାକ୍ୟ। ତ ଉପଯୁକ୍ତ ଅର୍ଥବୋଧକ, ଅର୍ଥବୋଧ ଯଦି ନ କରିବ, ଯାହା ତା ଖଗକ ମଗକ ଏଗୁଡ଼ା କ'ଣ କିଛି ପଦ, ତ ଏଗୁଡ଼ା ଗୋଟେ ଗୋଟେ ପଦ ନୁହଁ। ତ ଉପଯୁକ୍ତ ଅର୍ଥ ବି ବୁଝାଉଥିବ ଆଉ ତାହାର ସମାହାରକୁ ଆମେ ବାକ୍ୟ ମଧ୍ୟ କହିବା। ସେଠି ମଧ୍ୟ ବାକ୍ୟ ଦେଖିଲେ, ଏଠି ମଧ୍ୟ ବାକ୍ୟ ଦେଖିଲେ। ତ ତାପରେ ଦେଖିବା, ଗଠିତ ବାକ୍ୟର ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟର ରୂପ କାହା ଦୃଷ୍ଟିରୁ ନିର୍ଦ୍ଧାରିତ ଆମେ କରିଥାଉ ବା ନିର୍ଦ୍ଧାରିତ ହେଇଥାଏ? ତ ଆପଣଙ୍କର ପଦ ସଂହତିରୁ ଆପଣଙ୍କୁ କ'ଣ ହେଇଥାଏ? ଗଠିତ ବାକ୍ୟର ରୂପ ଆପଣଙ୍କର ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ତ ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ରୂପ କେତେ ଭାଗରେ ବିଭକ୍ତ କରାଯାଇଛି ଏଇଟା ମନେ ରଖନ୍ତୁ। ଆପଣଙ୍କର ବାକ୍ୟର ରୂପ ଯଦି ଆମେ କହିବା, ଆପଣମାନେ ବି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣମାନଙ୍କର ବି ଅଭ୍ୟାସ ହେବ। ଠିକ୍ ହଉ ଭୁଲ ହଉ ଯାହା ବି ହଉ, ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତା 14 ନମ୍ବର ହେଇଯିବ ଆପଣଙ୍କର କ'ଣ? ଦୁଇ ଭାଗରେ। ତ ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ବାକ୍ୟର ରୂପ ଆପଣଙ୍କର ଦୁଇ ଭାଗରେ ବିଭକ୍ତ। ଉପରୋକ୍ତ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ତ ପଦାନ୍ୱୟୀ ଅବ୍ୟୟଭାବ କେଉଁଠାରେ ବସେ ଆପଣଙ୍କର? ତାପରେ ଆପଣଙ୍କର ଦେଖିନେବା ଏଇଟା କ'ଣ ହେଉଛି, ଆନ୍ସର୍ ହେଇଯିବ ଆପଣଙ୍କର ସମ୍ବନ୍ଧିତ ପଦ ପରେ। ତ ସମ୍ବନ୍ଧିତ ପଦ ପରେ ଆପଣଙ୍କର ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପରେ ବସେ। ଏଠି ଦେଖିବା ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ନାହିଁ ପଦ ତ କ୍ରିୟାପଦ ପରେ ବସେ, ତ କ୍ରିୟାପଦ ପରେ ହେଇଯିବ ରାଇଟ୍ ଆନ୍ସର୍। ବାକ୍ୟରେ ନ କେଉଁଠାରେ ବସେ? ତ ନ ତ କ୍ରିୟାପଦ ପୂର୍ବରୁ ବସେ, ଆପଣମାନେ ଜାଣିଛନ୍ତି। ତ ନ କ'ଣ କ୍ରିୟାପଦ ପୂର୍ବରୁ, ନାହିଁ ନ ଭିତରେ ଦେଖନ୍ତୁ, ମୁଁ ଖେଳେ ନାହିଁ, ପଢ଼େ ନାହିଁ, ତ ପଢ଼େ ତାପରେ ନାହିଁ ଲାଷ୍ଟକୁ କ୍ରିୟାପଦ ପରେ ବସୁଛି ନାହିଁ। ତ ମୁଁ ଯଦି ନ ଯଦି କହିବା ତାହେଲେ କ୍ରିୟାପଦ ପୂର୍ବରୁ ବସେ। ଆପଣମାନେ ଏକ୍ଜାମ୍ପଲ୍ ନେଇକି ମଧ୍ୟ କିଛି କ୍ୱେଶ୍ଚନ୍ ଲଗେଇକି ମଧ୍ୟ ବି ଦେଖିପାରିବେ। ତ କ୍ରିୟାପଦ ୟା ପରେ ହେଲା, ୟା କ୍ରିୟାପଦ ପୂର୍ବରୁ ହେଇଗଲା। କ'ଣ ପାଇଁ? ଯାଇ ନଥିଲି, ଖାଇ ନଥିଲି, ତ ଏଇ ପ୍ରକାର ବସେ। ତ ଯଦି ଦେଖିବା 17 ନମ୍ବର ପରେ କ୍ୱେଶ୍ଚନ୍ ନମ୍ବର 18 ଦେଖିବା। ଯଦି ଆମେ ଦେଖିବା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 18 କ'ଣ ହେଇଗଲା? ବାକ୍ୟର କରଣକାରକ ପଦ କେଉଁଠାରେ ବସେ? କରଣକାରକ ପଦ କେଉଁଠାରେ ବସେ? କର୍ମପଦ ପରେ ବା ପୂର୍ବରୁ, ଦୁଇ ଜାଗାରେ ବସିପାରିବ। କର୍ମପଦ ପରେ ବି ବସିପାରିବ, କର୍ମପଦ ପୂର୍ବରୁ ବି ବସିପାରିବ। ବାକ୍ୟରେ ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ତ ଗଠନ ଅନୁସାରେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଆପଣମାନେ କମେଣ୍ଟରେ ଦେବେ। ଆଉ ବାକ୍ୟର ପ୍ରାକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ତା ଅନୁସାରେ 5 ଭାଗରେ ବିଭକ୍ତ। କ'ଣ କ'ଣ କମେଣ୍ଟରେ ଦେବେ, ଦେଖିବି ଆପଣମାନେ କେତେ ପଢ଼ିଛନ୍ତି କ'ଣ କଥା। ତ ଦେଖିବା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟଟିକୁ କି ବାକ୍ୟ କୁହାଯାଏ? ଗୋଟିଏ ଯଦି ସମାପିକା କ୍ରିୟା ଥିବ ତାହେଲେ କ'ଣ ବାକ୍ୟ କହିବା ଆମେ? ତ ଏଇଟା ତ ଆପଣମାନେ ଜାଣିଥିବେ। ତ ଗୋଟିଏ ଯଦି ସମାପିକା କ୍ରିୟା ଥିବ ସରଳ ବାକ୍ୟ ଆମେ କହିବା, ସରଳ ବାକ୍ୟ। ତ ସରଳ ବାକ୍ୟର ଉଦାହରଣ କ'ଣ? ପିଲାଟି ଖେଳୁଅଛି ବା ସେମାନେ କାଲି ହାଟକୁ ଯିବେ। ତ ଏଇ ପ୍ରକାର ଏସବୁ ସରଳ ବାକ୍ୟ, ଗୋଟିଏ କ୍ରିୟାପଦ ରହୁଛି, ସମାପିକା କ୍ରିୟା ରହୁଛି। ବଟ୍ ଯଦି ଯୌଗିକ ଯଦି ବାକ୍ୟ କହିବା, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ? ଯୌଗିକ ବାକ୍ୟରେ ମଝିରେ ଓ, ମାତ୍ର, ଏବଂ ଏସବୁ ଥିବ, ତାହେଲେ ଆପଣମାନେ ଜାଣିବେ ଏଇଟା ଯୌଗିକ ବାକ୍ୟ। ଯଦି ଜଟିଳ ବାକ୍ୟ ଥିବ, ଯେତେବେଳେ ସେମାନେ ଯାଉଥିଲେ ସେତେବେଳେ ଆମ୍ବ ପଡ଼ିଗଲା, ତ ଯେତେବେଳେ ସେତେବେଳେ ଏଇ ପ୍ରକାର ଯଦି ଥିବ ତାହେଲେ ଆଉ କମା ମଝିରେ ଥିବ, ତାହେଲେ ଆମଙ୍କର ହେଇଯିବ କ'ଣ? ଜଟିଳ ବାକ୍ୟ। ତ ମିଶ୍ର ବାକ୍ୟ ତ ସବୁର ମିଶ୍ରଣ। ତ ତାପରେ ଆମେ ଦେଖିବା ବାପା ବଜାରକୁ ଯାଇ ମାଛ ଆଣିଲେ। ତ ବାପା ବଜାରକୁ ଗଲେ, ତାପରେ କ'ଣ ଆଣିଲେ? ମାଛ ଆଣିଲେ। ତ ବାପା ପ୍ରଥମେ ବଜାରକୁ ଗଲେ ଆଉ ମାଛ ଆଣିଲେ, ତ ତାହେଲେ ଏଟା କ'ଣ ହେଇଯିବ? ବାପା ବଜାରକୁ ଯାଇ ମାଛ ଆଣିଲେ, ପୁରା ଗୋଟିଏ ବାକ୍ୟରେ ହେଇଯାଉଛି। ତ ଗୋଟିଏ ବାକ୍ୟରେ ହେଇଯାଉଛି ମାନେ ଗୋଟିଏ ସମାପିକା କ୍ରିୟାରେ ହେଇଯାଉଛି ମାନେ ଆମେ ଏହାକୁ କେଉଁ ବାକ୍ୟ କହିବା? ସରଳ ବାକ୍ୟ କହିବା। ତ ଏ ସରଳ ବାକ୍ୟ ହେଇଯିବ ରାଇଟ୍ ଆନ୍ସର୍, ଆପଣଙ୍କର ସରଳ ବାକ୍ୟରେ ହେଇଯିବ ରାଇଟ୍ ଆନ୍ସର୍। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଡେସ୍ ବାକ୍ୟ କୁହାଯାଏ। ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ ବା କ'ଣ ବାକ୍ୟ, ଡେସ୍ ବାକ୍ୟ କୁହାଯାଏ। ତ ଏହା ଆପଣଙ୍କର କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏହା ହେଉଛି ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଯଦି ଥିବ ଦୁଇ ବା ତତୋଧିକ ବାକ୍ୟକୁ ଆମେ ଯୌଗିକ ବାକ୍ୟ ମଧ୍ୟ କହିବା। ତ ସବୁ ବାକ୍ୟର ମୁଁ ଉଦାହରଣ ଆପଣମାନଙ୍କୁ ଦେଇକି କହିଲି। ତାପରେ ଦେଖିବା ଆପଣଙ୍କର 24 ନମ୍ବର ଦେଖିବା, 24। ଦେଖନ୍ତୁ, ଗୋଟେ କଥା କହି ରଖେ, ଆପଣଙ୍କର ଯଦି ସ୍କିଲ୍ ଟେଷ୍ଟ ପାଇଁ ଯଦି ଆପଣମାନେ ଯେଉଁମାନେ ଚାହୁଁଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ପାଇଁ ମୁଁ ଭିଡ଼ିଓ ରେଗୁଲାର ଆଣିବି, ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆସିବ ଭିଡ଼ିଓ। ତ ଭିଡ଼ିଓ ଟାଇମ୍ ଟୁ ଟାଇମ୍ ଆସିବ। ଗୋଟିଏ ରହିଲା ସ୍କିଲ୍ ଟେଷ୍ଟ ପାଇଁ, ଯେଉଁମାନେ ଆଉ ସ୍କିଲ୍ ଟେଷ୍ଟ ବହି ନେବା ପାଇଁ ଚାହୁଁଛନ୍ତି ତ ସେମାନେ ଆପଣଙ୍କୁ ନମ୍ବର ଦେଇ ଦିଆଯିବ, ଆପଣମାନେ ସେଇ ନମ୍ବରରେ କିମ୍ବା ଲିଙ୍କ୍ ଦେଇ ଦିଆଯିବ, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରି ବହିକୁ ପରଚେସ୍ କରିପାରିବେ, ଆପଣଙ୍କ PDF ଫର୍ମାଟ୍ରେ ମିଳିଯିବ। ଯଦି ଆପଣମାନେ ପରଚେସ୍ କରିବା, ମୁଁ କହୁନି ଯେ ଆପଣମାନେ ପରଚେସ୍ କରନ୍ତୁ, ଯଦି ପରଚେସ୍ କରିବା ପାଇଁ ଆପଣମାନଙ୍କୁ ମାତ୍ର 99 ରୁପିଜ୍ ଆପଣଙ୍କୁ ଲାଗୁଛି, ଯାହା 100 ଟଙ୍କା ଧରନ୍ତୁ। ତ 100 ଟଙ୍କାରେ ଆପଣମାନେ ଯଦି ନେଇ ବି ପାରୁନାହାନ୍ତି, ତାହେଲେ ଭିଡ଼ିଓ ରେଗୁଲାରଲି ମୋର ଭିଡ଼ିଓ ଦେଖନ୍ତୁ। ମୁଁ ସବୁ କିଛି ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମୁଁ ୟୁଟ୍ୟୁବରେ ପ୍ରୋଭାଇଡ଼ କରେଇବି। ଯଦି ଯେଉଁମାନେ ଘରେ ବସିକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 99ରେ ସେ PDF ବହିଟି ନେଇପାରିବେ। ନେଲା ପରେ ଆପଣମାନେ ଘରେ ପ୍ରାକ୍ଟିସ୍ କରିପାରିବେ, ଯେତେ ପ୍ରାକ୍ଟିସ୍ କରିପାରିବେ। 10 12ଟି ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ସେଠି ଦିଆଯାଇଛି, ଆପଣମାନେ ପ୍ରାକ୍ଟିସ୍ ଲଗେଇବେ, ଆରାମସେ ସ୍କିଲ୍ ଟେଷ୍ଟ ଆରାମସେ କ୍ଲିୟର୍ କରିଯିବେ। ତ ଆପଣମାନେ ନେବା ପାଇଁ ଯଦି ଚାହୁଁଛନ୍ତି ନେଇପାରିବେ। ଆଉ ଯଦି ଯେଉଁ ପିଲାମାନେ ଭାବୁଛନ୍ତି ନା ନେବିନି, ତ କିଛି ଅସୁବିଧା ନାହିଁ, ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ଆଣିବି, ସେ ଭିଡ଼ିଓ ମଧ୍ୟ ଦେଖିକି ଆପଣମାନେ ସ୍କିଲ୍ ଟେଷ୍ଟ କ୍ରାକ୍ କରିପାରିବେ। ବଟ୍ ଯେଉଁମାନେ ଚାହୁଁଛନ୍ତି କି କମ୍ପ୍ୟୁଟର ପ୍ରାକ୍ଟିସ୍ କରିବା ପାଇଁ, ଘରେ ପ୍ରାକ୍ଟିସ୍ କରିବା ପାଇଁ କିମ୍ବା ମୋବାଇଲରେ ମଧ୍ୟ ଆପଣମାନେ ଆପ୍ ଡାଉନଲୋଡ଼୍ କରି ପ୍ରାକ୍ଟିସ୍ କରିପାରିବେ, ସେମାନଙ୍କ ପାଇଁ ଏହା ରହୁଛି ବେନିଫିଟ୍ ଆପଣମାନଙ୍କୁ ଯଦି ଏ ବହିଟି ନେଉଛନ୍ତି ଆପଣମାନେ ଆରାମସେ କରିପାରିବେ। ତ ନେବା ପାଇଁ ଆପଣମାନେ ସ୍କ୍ରିନ୍ରେ ଆପଣଙ୍କର 7608823680 ନମ୍ବରରେ ଆପଣମାନେ ଦେଖନ୍ତୁ, 7608823680 ତ କହୁଛି। ତ ସେଇ ନମ୍ବରରେ ଆପଣମାନେ ଚାହିଁଲେ ଆପଣମାନେ ପେ କରି ସ୍କ୍ରିନସଟ୍ ଦେଲେ ଆପଣମାନଙ୍କୁ ଏ ବହି ମିଳିଯିବ। 24 ଆୱାର୍ସ ଭିତରେ ଆପଣମାନଙ୍କୁ ଏ ବହି ମିଳିଯିବ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି ନିଅନ୍ତୁ, ନ ନେବା ପାଇଁ ଚାହୁଁଛନ୍ତି ବି ଯଦି କିଛି ଅସୁବିଧା ନାହିଁ, ଫ୍ରିରେ ଆପଣମାନେ କ୍ଲାସ୍ ଡେଲି କରନ୍ତୁ। ତ ଦେଖିବା, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ପୂଜା ବିଦ୍ୟାଳୟକୁ ଗଲା, ଏଇଠି ମୁଁ କହିଛି ଆପଣଙ୍କୁ ମାତ୍ର ଏବଂ ଓ ଏସବୁ ଥିଲେ ଆପଣଙ୍କର କ'ଣ ହେଇଯିବ? ଯୌଗିକ ବାକ୍ୟ ହେଇଯିବ। ମୁଁ ଆଗରୁ କହିଛି, ଏକ୍ଜାମ୍ପଲ୍ ମଧ୍ୟ ଦେଇକି କହିଛି। 24 କ୍ୱେଶ୍ଚନ୍ ନମ୍ବର କ'ଣ ହେଇଯିବ ଆପଣଙ୍କର? ଡି ହେଇଯିବ। ତ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ। ଦେଖନ୍ତୁ, ଏଇଟା ସାପେକ୍ଷ ଖଣ୍ଡବାକ୍ୟ ମାନେ ଦୁଇ ଜଣ ନିର୍ଭର କରିବେ, ଯେତେବେଳେ ଖାଉଥିଲେ ସେତେବେଳେ ଯାଉଥିଲେ କି ଏହିପରି ଥିବ। ସାପେକ୍ଷ ଖଣ୍ଡବାକ୍ୟ ଥିଲେ ତାହାକୁ ଆମେ ଜଟିଳ ବାକ୍ୟ କହୁ। ତ ଏହା ଆପଣଙ୍କର ଜଟିଳ ବାକ୍ୟ ହେଇଯିବ ରାଇଟ୍ ଆନ୍ସର୍। ତ 25, କ୍ୱେଶ୍ଚନ୍ ନମ୍ବର 25 କ'ଣ ହେଇଯିବ ଆପଣଙ୍କର? ବି, ଜଟିଳ ବାକ୍ୟ ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଦେଖନ୍ତୁ, ତାପରେ 26, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ, ଯେତେବେଳେ ସେତେବେଳେ ଅଛି, ତ ଡାଇରେକ୍ଟ ଆପଣମାନେ କମା ବି ଅଛି ଆଉ ଯେତେବେଳେ ସେତେବେଳେ ଅଛି, ମାନେ ମୁଁ କହିଛି କ'ଣ, ଯେତେବେଳେ ସେତେବେଳେ ବା ଏଇ ପ୍ରକାର ଯଦି ୱାର୍ଡ଼ ୟୁଜ୍ ହେଉଥିବ ତ ତାହେଲେ ଆପଣମାନେ ଡାଇରେକ୍ଟ କ'ଣ ମାରିବେ? ଜଟିଳ ବାକ୍ୟ ମାରିବେ। ତ କ୍ୱେଶ୍ଚନ୍ ନମ୍ବର ବି 26 ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ 27 ଦେଖିବା। 27, ବାକ୍ୟରେ ଦ୍ୱିକର୍ମକ କ୍ରିୟା, ଆପଣଙ୍କର ବାକ୍ୟରେ ଦ୍ୱିକର୍ମକ କ୍ରିୟା ପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଯଦି ଦୁଇଟା କର୍ମ ଅଛି, ମୁଁ କହିଛି ଆପଣଙ୍କୁ ବାକ୍ୟରେ କର୍ମପଦ ଥିବ, ତା ପୁଣି କ'ଣ କର୍ମ କ'ଣ କର୍ମ, ଗୌଣ କର୍ମ ଆଉ ମୁଖ୍ୟ କର୍ମ, ଦୁଇଟା କର୍ମ ଥାଏ। ତ ଏଇଟା ତ ହେଇପାରିବ ନାହିଁ, ଏଟା ବି ହେଇପାରିବ ନାହିଁ। ମୁଖ୍ୟ କର୍ମ ଗୌଣ କର୍ମ ଏ ଦୁଇଟା ଭିତରୁ ତାହେଲେ ହେବ। ଯଦି ଜାଣିଛନ୍ତି, ଯେଉଁ ପିଲାମାନେ ଜାଣିଛନ୍ତି ଏ ଦୁଇଟା ଭିତରେ ହେବ, ଏ ଦୁଇଟା ତ ଜମାରୁ ହେଇପାରିବ ନାହିଁ। ତ ତାହେଲେ ଏଠି ଆମେ ଦେଖିବା କେଉଁଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ମନେ ରଖନ୍ତୁ, ରାମ, ମୁଁ କହିବି ରାମ, ରାମ କହିବି, ଯଦି ରାମ କହିବି ତାହେଲେ ଆପଣଙ୍କୁ ରାମ ପରେ କ'ଣ ଆସିବ? କର୍ମ ଆସିବ। କର୍ମ ପରେ କ'ଣ ଆସିବ? କ୍ରିୟା ଆସିବ। ତ କର୍ମ ଦୁଇଟି କର୍ମ ଥାଏ, ଯେଉଁଟା ଗୌଣ କର୍ମ ଆଉ ଗୋଟେ ମୁଖ୍ୟ କର୍ମ। ଦେଖନ୍ତୁ, ଗୌଣ କର୍ମ ହେଉଛି ମେନ୍ କର୍ମ, ଯେଉଁଟା ମୁଖ୍ୟ କର୍ମ, ସରି, ମୁଖ୍ୟ କର୍ମ ହେଉଛି ମେନ୍ କର୍ମ, ଗୌଣ କର୍ମ ହେଉଛି ମୁଖ୍ୟ କର୍ମକୁ ଯିଏ ସହାୟତା କରେ ତାକୁ ହେଉଛି ଗୌଣ କର୍ମ କହିବା। ତାହେଲେ ମୁଖ୍ୟ କର୍ମ ପୂର୍ବରୁ ଆପଣଙ୍କର ଗୌଣ କର୍ମ ଦେଖିବାକୁ ମିଳିଯିବ। ତ ଏଇଟା ଅପସନ୍ ନମ୍ବର ଏ ହେଇଯିବ ଆପଣ 27 ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖିବା, ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ସମ୍ବୋଧନ ତ ଆପଣମାନେ ଜାଣିଛନ୍ତି କେଉଁଠି ବି ବସିପାରେ ଆପଣଙ୍କର। 28 ଆପଣଙ୍କର କ'ଣ ହେଇଯିବ ରାଇଟ୍ ଆନ୍ସର୍? ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଆରମ୍ଭରେ ଶେଷରେ। ମାନେ କ'ଣ ଆପଣଙ୍କର ମୁଁ କହିବି ଓ ବା କହିବି ଓ ସମ୍ବୋଧନ ବସିଲା, କି ଟାଣ ଖରା, ସମ୍ବୋଧନ ପୁଣି ବସିପାରିବ। ତ କି ଟାଣ ଖରା ସମ୍ବୋଧନ ବସିଲା, କି ବସିଲା ଓ କେତେ ବଡ଼ ସାପ, ତ ଓ ପରେ ବି ବସିପାରିଲା। ତ ପ୍ରଥମରେ ବି ବସିପାରୁଛି, ଲାଷ୍ଟରେ ମଧ୍ୟ ବସିପାରୁଛି, କିଛି ଅସୁବିଧା ନାହିଁ। ଆରମ୍ଭରେ ଶେଷରେ ଦୁଇ ଜାଗାରେ ସମ୍ବୋଧନ ବସିପାରିବ ବା ବସିପାରିବ। ତ ଦେଖିବା, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ପୂର୍ବରୁ ଆପଣଙ୍କର କେଉଁ ପଦ ଆସେ? ଆପଣମାନେ ତ ଜାଣିଛନ୍ତି, ବିଶେଷ୍ୟ ପଦ ପୂର୍ବରୁ କ'ଣ ଆସିବ? ବିଶେଷଣ ପଦ ଆସିବ। ତ ବିଶେଷ୍ୟ ପଦ ପୂର୍ବରୁ କ'ଣ ଆସେ? ବିଶେଷଣ ପଦ ଆସେ। ତ ଏଇଟା ତ ଜାଣିଛନ୍ତି। ବାକ୍ୟରେ ବିଶେଷ୍ୟ କ'ଣ, ବିଶେଷଣ କ'ଣ ଦେଖନ୍ତୁ। ତ ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ହେଉଛି ବିଶେଷଣ କୁହାଯାଏ। ସେଇଟା ହେଉଛି ଖରା କି ଅତି ଖରା କି କମ୍ ଖରା। ଖରା ହେଉଛି ଗୋଟେ ବିଶେଷ୍ୟ କହିଦେଲେ, ତ ଅତି ଖରା କି କମ୍ ଖରା, ସେଇଟା ହେଉଛି ଅତି କମ୍, ଏଗୁଡ଼ା ହେଉଛି ବିଶେଷଣ। ଏଇ ପ୍ରକାର କି ଭଲ କି ଖରାପ ହେଉଛି ବିଶେଷଣ। ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ଦେଖନ୍ତୁ, 32 କ୍ୱେଶ୍ଚନ୍ ଟୋଟାଲ୍ ଅଛି। ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ତ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ଆପଣଙ୍କର ବସେ କହିବାର ଅଛି। ତ ସମ୍ବନ୍ଧିତ ପଦ ପୂର୍ବରୁ ସବୁବେଳେ ଅବ୍ୟୟ ପଦ ହିଁ ବସିଥାଏ ଆପଣଙ୍କୁ। ଦେଖିବା, ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦରୁ କେଉଁଠାରେ ଦେଖାଯାଏ? ତ ବାକ୍ୟରେ ଯଦି ଦେଖିବା, ବେଳେବେଳେ ଅଧିକରଣ କାରକ ପଦର କେଉଁଠାରେ ଦେଖାଯାଏ? ଅଧିକରଣ କାରକ ପଦର କେଉଁଠାରେ ଦେଖାଯାଏ? ଆପଣଙ୍କ ବାକ୍ୟ ଆରମ୍ଭରେ ହିଁ ଦେଖାଯାଏ। ଅଧିକରଣ କାରକ ବାକ୍ୟ ଆରମ୍ଭରେ ହିଁ ଦେଖାଯାଏ। ଗୁରୁତ୍ୱ ଆରୋପ ପାଇଁ ଯେ ସରି, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ବାକ୍ୟ, ଯେକୌଣସି ପଦ ବାକ୍ୟର, ସବୁବେଳେ ମନେ ରଖିବେ, ଏହା ଆପଣଙ୍କର ବାକ୍ୟ ଶେଷରେ ହିଁ ବସିଥାଏ। ବାକ୍ୟ ଶେଷରେ ହିଁ ବସିଥାଏ। କ'ଣ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ଆପଣଙ୍କର ବାକ୍ୟ ଶେଷରେ ହିଁ ବସିଥାଏ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ। ଏହିପରି ଭିଡ଼ିଓ ରେଗୁଲାର ଆସିବ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ଆପଣମାନଙ୍କ ଦେଖନ୍ତୁ RI, ARI exam, ଯାହା ବି ଏକ୍ଜାମ୍ ଆପଣଙ୍କର ଆସୁଛି ନେକ୍ସଟ, ଆପଣମାନେ ପ୍ରାକ୍ଟିସ୍ ଯେତେ କରିବେ ସେତେ ଆପଣମାନଙ୍କ ପାଇଁ ଭଲ। ତ ଏଠି ଆପଣମାନେ କିଛି କ୍ୱେଶ୍ଚନ୍ ପାଇଲେ, କିଛି ନଲେଜ୍ ମଧ୍ୟ ପାଇଥିବେ ନିହାତି, ମୁଁ ଆଶା କରୁଛି। Thank you for watching this video. Jay Hind.